ନମସ୍କାର। ଗଙ୍ଗାଧର ମେହେର ୟୁନିଭର୍ସିଟି ସମ୍ବଲପୁର ତରଫରୁ ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟର ଆଡଭର୍ଟାଇଜମେଣ୍ଟ ଆସିସାରିଛି, ଯେଉଁଥିରେ ମୋଟ 92ଟି ଭ୍ୟାକେନ୍ସି ରହିଛି। କେଉଁ ସବଜେକ୍ଟରେ କେତୋଟି ଲେଖାଏଁ ଭ୍ୟାକେନ୍ସି ଅଛି, ସବଜେକ୍ଟ ୱାଇଜ ଭ୍ୟାକେନ୍ସି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଯେଉଁଥିରେ ଆନ୍ଥ୍ରୋପୋଲୋଜି, ବାୟୋଟେକ୍ନୋଲୋଜି ଏମିତି ହେଇକି ଟୋଟାଲ 92ଟି ଭ୍ୟାକେନ୍ସି ରହିଛି। ଏହି ରିକ୍ରୁଟମେଣ୍ଟ ପାଇଁ ଟୋଟାଲ 100 ମାର୍କର ସିଲେକ୍ସନ ପ୍ରୋସିଜର ରହିଛି, ଯେଉଁଥିରେ ଜେନେରାଲ କ୍ୟାରିୟର ମାର୍କ 30 ମାର୍କ, ରିସର୍ଚ୍ଚ ଡିଗ୍ରୀ ମାନେ PhD କିମ୍ବା MPhil 20 mark, demo class 15 mark, teaching experience ଏବଂ ରିସର୍ଚ୍ଚ ପବ୍ଲିକେସନ ପାଇଁ 15 ମାର୍କ ଏବଂ ଭାଇବା ଭୋକା ଇଣ୍ଟରଭ୍ୟୁ ପାଇଁ 20 ମାର୍କ ରହିଛି। ବିଭିନ୍ନ ପ୍ରକାର ସବଜେକ୍ଟ ପାଇଁ ଭିନ୍ନ ଭିନ୍ନ ଇଣ୍ଟରଭ୍ୟୁ ଡେଟ୍ ରହିଛି, ଯେମିତି ଆନ୍ଥ୍ରୋପୋଲୋଜି ଓ ବଟନୀ ପାଇଁ 6 ଜୁଲାଇ 2026, କେମିଷ୍ଟ୍ରି, କମର୍ସ, କମ୍ପ୍ୟୁଟର ସାଇନ୍ସ ପାଇଁ 8 ଜୁଲାଇ 2026, ଇଂଲିଶ, ଇକୋନୋମିକ୍ସ, ହିଷ୍ଟ୍ରି ପାଇଁ 9 ଜୁଲାଇ 2026। ଏମିତି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ବିଭିନ୍ନ ଡିଫରେଣ୍ଟ ସବଜେକ୍ଟ ପାଇଁ ଡିଫରେଣ୍ଟ ଇଣ୍ଟରଭ୍ୟୁ ଡେଟ୍ ରହିଛି। ଆପଣ ଯଦି ଏହି ପ୍ରକ୍ରିୟାରେ ଭାଗ ନେବାକୁ ଚାହୁଁଛନ୍ତି, ତେବେ ୟୁନିଭର୍ସିଟି ୱେବସାଇଟରୁ ଆପ୍ଲିକେସନ ଫର୍ମ ଡାଉନଲୋଡ କରି ତାକୁ ଫିଲ୍ କରିବେ। ଏହା ସହିତ ନିଜର ସମସ୍ତ ସାର୍ଟିଫିକେଟ ଅରିଜିନାଲ ଏବଂ ମାର୍କସିଟ୍ ଅରିଜିନାଲ ମଧ୍ୟ ଆବଶ୍ୟକ ରହିଛି। ଏହା ସହିତ UGC କିମ୍ବା CSIR NET ଆପଣ ଯାହା ବି କ୍ୱାଲିଫାଏ କରିଥିବେ, ତାର ସାର୍ଟିଫିକେଟ ଦରକାର। ଏଥି ସହିତ ଯଦି ଆପଣଙ୍କର କିଛି ରିସର୍ଚ୍ଚ ପବ୍ଲିକେସନ ଅଛି, ତାର ମଧ୍ୟ ସାର୍ଟିଫିକେଟ ରହିବ। ଏହା ସହିତ ଫଟୋ କପି ସହିତ ଅଲ୍ ମେନ୍ସ ଯେତେ ସବୁ ଆମର ଡକୁମେଣ୍ଟ ଉପରେ ମେନସନ କରାଯାଇଛି, ସମସ୍ତଙ୍କର ଗୋଟିଏ ଗୋଟିଏ ଫଟୋ କପି ବା ଜେରକ୍ସ ମଧ୍ୟ ଆପଣଙ୍କୁ ନେଇକି ଯିବାକୁ ପଡିବ। ଆମେ ଯଦି ମନ୍ଥଲି ରିମ୍ୟୁନେରେସନ ଦେଖିବା, ତେବେ ଯେଉଁମାନଙ୍କର ନନ୍ PhD ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ସେମାନଙ୍କର ପର କ୍ଲାସ 1000 ଟଙ୍କା ଏବଂ ମ୍ୟାକ୍ସିମମ୍ ଗୋଟେ ମନ୍ଥରେ 60,000 ଟଙ୍କା ରହିବ। ଏବଂ ଯେଉଁମାନଙ୍କର PhD ନାହିଁ, ସେମାନଙ୍କୁ ପର କ୍ଲାସ 750 ଟଙ୍କା ଏବଂ ମନ୍ଥଲି ମ୍ୟାକ୍ସିମମ୍ 45,000 ଟଙ୍କା ଦିଆଯିବ। ଆପଣ ଯଦି ସମ୍ପୂର୍ଣ୍ଣ PDFଟିକୁ ଚାହୁଁଛନ୍ତି, ତେବେ ଆପଣ ୟୁନିଭର୍ସିଟି ୱେବସାଇଟ୍ ମାଧ୍ୟମରୁ ଏହାକୁ ଡାଉନଲୋଡ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ଧନ୍ୟବାଦ।